ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। କେନ୍ଦେଇପଶି ପଞ୍ଚାୟତ ଖୁଣ୍ଟାପଡ଼ା ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଏକ ବାଇକ୍ରେ ଥିବା ଦୁଇ ଜଣ ଗୁରୁତର ହୋଇଛନ୍ତି। ଉଭୟ ମୃତକ ଓ ଗୁରୁତରଙ୍କୁ ଅଗ୍ନିଶମ ବାହିନୀର ଗାଡ଼ି 108 ଯୋଗେ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ମୃତକ ଜଣକ ସାହାରପଡ଼ା ବ୍ଲକ ପେଣ୍ଡରା ପଞ୍ଚାୟତ ବରବେଡ଼ା ଗ୍ରାମର ବସନ୍ତ ମହାନ୍ତ, 25 ବର୍ଷ ବୋଲି ଜଣାପଡ଼ିଥିବା ବେଳେ ଗୁରୁତର ଦୁଇ ଜଣ ଟାଙ୍ଗରାପଡ଼ା ପଞ୍ଚାୟତ ବାଦୁଡ଼ିଘେରା ଗ୍ରାମର ମିଥୁନ ନାୟକ ଓ ପ୍ରସନ୍ନ ନାୟକ ବୋଲି ଜଣାପଡ଼ିଛି। ମୃତକ ବସନ୍ତ ଗ୍ରାମରୁ କେନ୍ଦୁଝର ଯାଉଥିବା ବେଳେ ଅନ୍ୟ ଦୁଇ ଜଣ କେନ୍ଦେଇପଶିରୁ ନିଜ ଗ୍ରାମ ବାଦୁଡ଼ିଘେରା ଫେରୁଥିବା ସମୟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।